ମଝିଘରିଆଣୀ ମନ୍ଦିରର ହେବ ରୂପାନ୍ତରୀକରଣ। ଦୁଇଦିନିଆ ରାୟଗଡ଼ା ଗସ୍ତରେ ଥିବା 5ଟି ସଚିବ ଭିକେ ପାଣ୍ଡିଆନ ଏନେଇ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ରାୟଗଡ଼ାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କ ସହ ସିଧାସଳଖ କଥା ହୋଇଛନ୍ତି 5ଟି ସଚିବ। ଜିଲ୍ଲାରେ ଥିବା ସମସ୍ୟାଗୁଡ଼ିକର ସମାଧାନ ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପାଣ୍ଡିଆନ ପ୍ରଥମେ ନବନିର୍ମିତ ବିଜୁ ପଟ୍ଟନାୟକ ଅଡିଟୋରିୟମ ପରିଦର୍ଶନ କରିଥିଲେ। ସେଠାରେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଜିଲ୍ଲାର ସ୍ୱାସ୍ଥ୍ୟସେବା ନେଇ ଡାକ୍ତର ଏବଂ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ମା ମଝି ଘରିଆଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। 6ରୁ 8 ମାସ ମଧ୍ୟରେ ମନ୍ଦିର ରୂପାନ୍ତରୀକରଣ ହୋଇଯାଇଥିବ ବୋଲି କହିଥିଲେ 5ଟି ସଚିବ।
এই ମନ୍ଦିରର ମାଙ୍କର ମନ୍ଦିରର ଉନ୍ନତିକରଣ ପାଇଁ କ'ଣ କ'ଣ କରିବାର ଅଛି, ସେଇଟା ବୁଝିବା ପାଇଁ। ଆପଣମାନେ ଖୁବ୍ ଶୀଘ୍ର ଖୁସିର ଖବର ପାଇବେ କେମିତି ମନ୍ଦିର ପୁରା ରୂପାନ୍ତରୀକରଣ ହେବ। ଆଉ ଯେହେତୁ ଜମିର ଅସୁବିଧା ହେଉଛି, ସେଇଥିପାଇଁ ଉନ୍ନତିକରଣର ବି ଅସୁବିଧା ହେଉଛି। ସେଇଟା ବି ଅଲରେଡ଼ି ଆମେ କଥା ହେଇସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା କ୍ୟାବିନେଟ୍ ମିଟିଂରେ ଏ ଏଜେଣ୍ଡାକୁ ଆଣିବା ପାଇଁ, କେମିତି ବିନା ଟଙ୍କାରେ ମନ୍ଦିର ପାଇଁ ଜମି ଦିଆଯିବ। 6 ମାସ 8 ମାସ ଭିତରେ କାମଟା ଦେଖିବା କେମିତି ଆଗେ ବଢ଼ୁଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।